ପ୍ରଭୁ ଶ୍ରୀରାମଙ୍କ ଦୁର୍ଗା ପୂଜନ 108 ନୀଳ କମଳ କଥା। ରାବଣ ନିଧନ କରି ଜାନକୀଙ୍କ ଉଦ୍ଧାର ପାଇଁ ବାନର ଭଲ୍ଲୁକ ବଳ ଧରି ପ୍ରଭୁ ଶ୍ରୀରାମ ଯାଇ ଲଙ୍କାଗଡ଼ରେ ପହଞ୍ଚି ଯୁଦ୍ଧର ଆୟୋଜନ ଚାଲିଥା। ଦିନେ ପ୍ରଭୁ ନିଦ୍ରାଦେବୀଙ୍କ କୋଳରେ ଶୟନ କରିଥାନ୍ତି। ସେ ଦେଖିବାକୁ ପାଇଲେ ଯେ ରାବଣ ମା ଦୁର୍ଗାଙ୍କ କୋଳରେ ଶୟନ କରିଛି। ତାହା ଦେଖି ପ୍ରଭୁ ଚିନ୍ତା କଲେ, ମା ମହାମାୟାଙ୍କ ଆଶ୍ରିତ ରାବଣର ନିଧନ କଣ ସମ୍ଭବ ହେବ? ଏପରି ଚିନ୍ତାକୁଳ ଅବସ୍ଥାରେ ପ୍ରଭୁ ଥାନ୍ତି। ତାଙ୍କ ନିକଟରେ ଦିନେ ଦେବର୍ଷି ନାରଦ ଆସି ପହଞ୍ଚିଲେ। ଦେବର୍ଷି ଶ୍ରୀରାମଙ୍କୁ କହିଲେ, ତୁମେ ଚିନ୍ତା ପରିହାର କରି ଶକ୍ତିମୟୀ ମା ଦୁର୍ଗାଙ୍କ ପୂଜା କର। ସେ ତୁଷ୍ଟ ହେଲେ ତୁମକୁ ରାବଣର ନିଧନ ପାଇଁ ଶକ୍ତି ପ୍ରଦାନ କରିବେ। ପୂର୍ବ କାଳରେ ମା ମହାମାୟା ଦେବତାମାନଙ୍କୁ କହିଥିଲେ, ଏ ସଂସାରରେ ଦାନମାନଙ୍କ ପ୍ରାଦୁର୍ଭାବ ବୃଦ୍ଧି ହେଲେ ମୁଁ ଧରାରେ ଅବତୀର୍ଣ୍ଣ ହେବି ଓ ଦାନ ସଂହାର କରି ଜଗତରେ ମୁଁ ଶାନ୍ତି ପ୍ରତିଷ୍ଠା କରିବି। ମହର୍ଷିଙ୍କ ପରାମର୍ଶରେ ପ୍ରଭୁ ମାଙ୍କ ପୂଜା ପାଇଁ ପ୍ରସ୍ତୁତ ହେଲେ। କିନ୍ତୁ ଗୋଟିଏ ସମସ୍ୟା ହେଲା, ଆଷାଢ଼ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଦେବା ଦେବୀମାନଙ୍କ ଶୟନ ସମ। ଏହି ଅସମୟରେ ତାଙ୍କୁ ଆବାହନ କଲେ ତାଙ୍କର ଯୋଗ ନିଦ୍ରାରେ ବ୍ୟାଘାତ ଘଟିବ। ଏକେ ତ ଯୁଦ୍ଧକ୍ଷେତ୍ର ଓ ଦ୍ୱିତୀୟରେ ଏ ପୁଣି ଦେବତାମାନଙ୍କ ଶୟନକାଳ। ଏପରି ସମୟରେ ଦେବୀଙ୍କୁ କିପରି ଆବାହନ କରାଯାଇପାରିବ ବୋଲି ପ୍ରଭୁ ନାରଦଙ୍କୁ ପ୍ରଶ୍ନ କଲେ। ନାରଦ କହିଲେ, ଆପଣ ପରମବ୍ରହ୍ମ ନିରାକାର, ସର୍ବଶକ୍ତିମାନ, ସର୍ବବିଦ୍ୟ, ସର୍ବଦର୍ଶୀ ଭଗବାନ। ଆପଣଙ୍କ ଏହି ଅବତାର ରାବଣ ନିଧନ ନିମନ୍ତେ ଇଧି ନିର୍ଦ୍ଦିଷ୍ଟ। ଆପଣଙ୍କ ଦ୍ୱାରା ଏହି ଅସମୟରେ କରାଯାଉଥିବା ଦୁର୍ଗାପୂଜା ଅକାଳବୋଧନ ବୋଲି ଯୁଗ ଯୁଗ ଧରି ଲୋକମୁଖରେ ଆଖ୍ୟାୟିତ ହେବ। ତେଣୁ ଆପଣ ଦେବୀଙ୍କୁ ଆବାହନ କରି ରାବଣ ନିଧନ ପାଇଁ ତାଙ୍କ କୃପାଭିକ୍ଷା କରନ୍ତୁ। ଦେବର୍ଷିଙ୍କ ଉପଦେଶ ଶୁଣି ପ୍ରଭୁ ଭକ୍ତ ବିଭୀଷଣଙ୍କ ସହ ପରାମର୍ଶ କଲେ। ବିଭୀଷଣ କହିଲେ, ମା ମହାମାୟାଙ୍କୁ 108 ନୀଳପଦ୍ମ ଅର୍ପଣ କରି ଆରାଧନା କଲେ ଦେବୀ ପ୍ରସନ୍ନ ହେବ। କିନ୍ତୁ ଏ ଅସମୟରେ ପୁଣି ନୀଳପଦ୍ମ କେଉଁଠୁ ମିଳିପାରିବ? ବିଭୀଷଣ କହିଲେ, ହଁ, ଯକ୍ଷ ସରୋବରରେ ଏ ନୀଳପଦ୍ମ ଅଛି। ହନୁମାନଙ୍କୁ ନୀଳପଦ୍ମ ଆଣିବା ଦାୟିତ୍ୱ ନ୍ୟସ୍ତ ହେଲ। ଆଶ୍ୱିନ ଶୁକ୍ଳଷଷ୍ଠୀରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନା କରି ଶ୍ରୀରାମ ପୂଜାର ସମସ୍ତ ଆୟୋଜନ କଲେ। ନୀଳପଦ୍ମ ଧରି ହନୁମାନ ଯଥା ସମୟରେ ଉପସ୍ଥିତ ହେଲେ ଓ ଲକ୍ଷ୍ମଣ ଗଣନା କରି ପଦ୍ମ ସଂଖ୍ୟା ଠିକ ଅଛି ବୋଲି କହିଲେ। ସପ୍ତମୀ ତିଥିରେ ମା ଦୁର୍ଗାଙ୍କ ପୂଜା ଆରମ୍ଭ ହେଲା। ଦୁର୍ଗା ଗାୟତ୍ରୀ ମନ୍ତ୍ରରେ ପ୍ରଭୁ ଶ୍ରୀରାମ ମାଙ୍କ ଚରଣ କମଳରେ ଗୋଟି ଗୋଟି କରି ନୀଳପଦ୍ମ ଅର୍ପଣ କରୁଥାନ୍ତି। ପୂଜା ସମାପ୍ତ ପ୍ରାୟ। ହଠାତ୍ ପ୍ରଭୁ ଦେଖିଲେ 108ତମ ନୀଳପଦ୍ମଟି ନାହିଁ। ଏ ସମୟରେ ଆଉ ଗୋଟିଏ ନୀଳପଦ୍ମ ସଂଗ୍ରହ କରିବା ଅସମ୍ଭବ। ପ୍ରଭୁ ଉପାୟ ଶୂନ୍ୟ ହୋଇ ମାଙ୍କୁ ପ୍ରାର୍ଥନା କଲେ, ସତେ କଣ ତୁମର ପୂଜା ଅପୂର୍ଣ୍ଣ ରହିବ ମା? ଧାର ଧାର ଲୋତକ ଗଡ଼ି ପଡୁଥାଏ ପ୍ରଭୁଙ୍କ ଚକ୍ଷୁ। ତାଙ୍କ ମନେ ପଡ଼ିଗଲା, ମୋ ଚକ୍ଷୁଗୁଡ଼ିକ ତ ନୀଳପଦ୍ମ ସଦୃଶ, ମୋତେ ତ ଲୋକେ ରାଜୀବଲୋଚନ କହିଥାନ୍ତି। କିଙ୍କର୍ତ୍ତବ୍ୟ ବିମୂଢ଼ ପ୍ରଭୁଙ୍କ ମୁଖମଣ୍ଡଳ ପ୍ରସନ୍ନ ହୋଇଉଠିଲ। ଗୋଟିଏ ନୀଳପଦ୍ମ ପାଇଁ ଗୋଟିଏ ଚକ୍ଷୁକୁ ଉତ୍ପାଟନ କରି ମାଙ୍କୁ ସମର୍ପଣ କରିବାକୁ ସେ ଉଦ୍ୟତ ହେଲେ। ଏହି ସମୟରେ ମା ପ୍ରଭୁଙ୍କ ସମ୍ମୁଖରେ ଆବିର୍ଭୂତା ହୋଇ କହିଲେ, ବତ୍ସ, ନିଅ ଏବେ ତୁମ 108ତମ ନୀଳପଦ୍ମ। ତୁମର ଭକ୍ତି ପରୀକ୍ଷା ପାଇଁ ମୁଁ ଏହାକୁ ପଣତ କାନି ତଳେ ଲୁଚାଇ ଦେଇଥିଲି। ନୀଳ ପଦ୍ମଟି ନେଇ ପ୍ରଭୁ ମାଙ୍କ ଚରଣରେ ତାକୁ ସମର୍ପଣ କଲେ। ମା ସନ୍ତୁଷ୍ଟା ହୋଇ ଶ୍ରୀରାମଙ୍କୁ ରାବଣ ସଂହାର ନିମନ୍ତେ ଆଶିଷ ଦେଇ ଶ୍ରୀରାମଙ୍କ କୋଦଣ୍ଡରେ ବିଜେ କଲେ। ଏହି ସମୟରେ ରାବଣ ଲଙ୍କାଗଡ଼ରେ ଚଣ୍ଡୀ ପୂଜା କରୁଥାଏ। ଚଣ୍ଡୀ ପୂଜାରେ ନିୟୋଜିତ ଆଚାର୍ଯ୍ୟଙ୍କୁ ଏକଦା ହନୁମାନ ସେବା କରି ସନ୍ତୁଷ୍ଟ କରିଥିଲେ। ସେ ଚଣ୍ଡୀ ପାଠରେ ମନ୍ତ୍ର ଉଚ୍ଚାରଣ କରି ଭୂତାର୍ତ୍ତି ହାରିଣୀ ପରିବର୍ତ୍ତେ ଭୂତାର୍ତ୍ତି କାରିଣୀ କହିଲେ। ଏହା ଶୁଣି ରାବଣର ମତିଭ୍ରମ ହୋଇଗଲ। ସେ ଯା ଦେବୀ ପରିବର୍ତ୍ତେ ଖା ଦେବୀ ଉଚ୍ଚାରଣ କଲ। ଏହି ଅଶୁଦ୍ଧ ଚଣ୍ଡୀ ପାଠ ଦ୍ୱାରା ମା ଦୁର୍ଗା ରାବଣକୁ ପରିତ୍ୟାଗ କଲେ ଏବଂ ଏହା ହିଁ ରାବଣ ବଂଶ ନିପାତର କାରଣ ହେଲ। ଦେବୀ ଶ୍ରୀରାମଙ୍କୁ ଆଶିଷ ଦେଇ ପୁଣି କହିଥିଲେ, ଏ ରାବଣ ଓ କୁମ୍ଭକର୍ଣ୍ଣ ଭ୍ରାତୃ ବୈକୁଣ୍ଠର ଦ୍ୱାରପାଳ ମା ଲକ୍ଷ୍ମୀଙ୍କ ଦ୍ୱାରା ଅଭିଶପ୍ତ ଜୟ ଓ ବିଜୟ। ବର୍ତ୍ତମାନ ତାଙ୍କର ମୁକ୍ତି ସମୟ ଉପସ୍ଥିତ। ଅବିଳମ୍ବେ ତୁମେ ସେମାନଙ୍କୁ ବଧ କରି ମୋକ୍ଷ କର। ଆପଣଙ୍କ ବିଜୟ ପାଇଁ ପ୍ରତିବର୍ଷ ଶରତ କାଳରେ ଏହି ପୂଜା ଅନୁଷ୍ଠିତ ହେବ ବିଜୟା ଦଶମୀ ନାମର। ମାଙ୍କ ଆଶୀର୍ବାଦ ଲାଭ କରି ଅଷ୍ଟମୀ ତିଥିରେ ଶ୍ରୀରାମ ଓ ରାବଣର ଘୋର ସଂଗ୍ରାମ ହେଲା। ଇନ୍ ଅଷ୍ଟମୀ ଓ ନବମୀର ସନ୍ଧିକ୍ଷଣରେ ଦଶାନନ ନିହତ ହେଲା। ଏହାର ସ୍ମାରକୀ ରୂପେ ମହାଷ୍ଟମୀରେ ସନ୍ଧିପୂଜା ଅନୁଷ୍ଠିତ ହୋଇଥାଏ। ରାବଣ ନିହତ ହେବା ପରେ ଦିନେ ମା ଜାନକୀ ପ୍ରଭୁ ଶ୍ରୀରାମଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ଆପଣ ପରମବ୍ରହ୍ମ, ଆପଣ ବ୍ରହ୍ମଜ୍ଞାନୀ, ରାବଣକୁ କାହିଁକି ନିଧନ କଲେ? ଶ୍ରୀରାମ କହିଲେ, ଜାନକୀ, ତୁମର ମନେ ନଥିବ, ସ୍ମରଣ କର, ତୁମକୁ ଲଙ୍କପତି ପଞ୍ଚବଟୀରୁ ହରଣ କରି ପୁଷ୍ପକ ବିମାନରେ ବସାଇ ଲଙ୍କାକୁ ନେଇ ଯାଉଥିଲା ବେଳେ ତୁମେ ଅସହାୟ ହୋଇ କିପରି କାନ୍ଦୁଥିଲ। ଯତିବେଶ ଧାରୀ ଦୁର୍ନୀତି କରୁଥିବା ସେହି ରାବଣକୁ ମୁଁ ବଧ କରିଛି। ବ୍ରହ୍ମଜ୍ଞାନୀ ରାବଣ ଦ୍ୱାରା ସେତୁବନ୍ଧ ଓ ରାମେଶ୍ୱରଙ୍କୁ ପ୍ରତିଷ୍ଠା କରି ମୁଁ ତ ତାକୁ ଧନ୍ୟ କରିଦେଇଛି। ମା ଜାନକୀ ବୁଝିପାରିଲେ ଧର୍ମାତ୍ମା ଓ ପାପାତ୍ମା ରାବଣ ବିଷୟ। ନୀଳପଦ୍ମ ଏବଂ ରାମେଶ୍ୱରରେ ରାବଣ ଦ୍ୱାରା ଶିବଲିଙ୍ଗ ପ୍ରତିଷ୍ଠା ଖୁବ ଚମତ୍କାର ଭାବେ ବର୍ଣ୍ଣନା କରାଯାଇଛି, ଯଥାକ୍ରମେ ତାମିଲ କମ୍ବ ରାମାୟଣରେ ଓ ବଙ୍ଗଳା କୃତ୍ତିବାସ ରାମାୟଣର। ଶରତ କାଳରେ ଶ୍ରୀରାମଙ୍କ ମା ଦୁର୍ଗାଙ୍କ ଆରାଧନାକୁ ଲକ୍ଷ୍ୟ କରି ଆମର କେହି ଜଣେ କବି ଲେଖିଛନ୍ତି, ଏହି ଶରତେ ଦିନେ ଭାରତେ ରାଘବ ରାମଚନ୍ଦ୍ର ଅଗାଧ ଜଳ ସାଗର କୂଳେ ବାନ୍ଧିଲେ ସେତୁବନ୍ଧ। ଦେବୀ ଚରଣ କରି ବରଣ ଲଙ୍କାରେ ଜାଳି ଚିତ୍। ସେ ସ୍ମୃତି ଆଜି ଜାଗରି ଉଠେ ଉଦ୍ଧରିଥିଲେ ସୀତା। ପ୍ରଭୁ ଶ୍ରୀରାମଙ୍କ ଲଙ୍କା ବିଜୟର ସ୍ମାରକୀ ସ୍ୱରୂପେ ଅକାଳ ବୋଧନ ଓ ବିଜୟା ଦଶମୀ କାହିଁ କେଉଁ ସ୍ମରଣାତୀତ କାଳରୁ ପାଳିତ ହୋଇ ଆସୁଛି। ଜୟ ମା ଦୁର୍ଗତି ନାଶିନୀ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।